ଆଜି ମହାଶିବରାତ୍ରି ଅବସରରେ ପୁରୀ ଜିଲ୍ଲାର ପ୍ରସିଦ୍ଧ ଶୈବପୀଠ କୋଣାର୍କର ବାବା ବାଲିକପିଳେଶ୍ୱର ପୀଠରେ ମଧ୍ୟ ଶ୍ରଦ୍ଧାଳୁଙ୍କର ଭିଡ଼ ପରିଲକ୍ଷିତ ହେଉଛି। ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁ ଭୋରରୁ ଆସି ମହାଦେବଙ୍କୁ ଦର୍ଶନ କରୁଛନ୍ତି। ବାବା ବାଲିକପିଳେଶ୍ୱର ମନ୍ଦିରରେ ସ୍ୱତନ୍ତ୍ର ନୀତିକାନ୍ତି ପରେ ଭୋର 4ଟାରୁ ବ୍ୟାରିକେଡ୍ ମଧ୍ୟରେ ଧାଡ଼ିରେ ଆସି ଠାକୁରଙ୍କୁ ଦର୍ଶନ କରୁଛନ୍ତି ଭକ୍ତ। ଜାଗର ଯାତ୍ରାରେ ମହାପ୍ରଭୁଙ୍କ ଦର୍ଶନ କରି ଭକ୍ତ ଭାବବିହ୍ୱଳ ହୋଇଛନ୍ତି। ମହାଶିବରାତ୍ରି ଲାଗି ପ୍ରଶାସନ ପକ୍ଷରୁ ବ୍ୟାପକ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ସ୍ୱତନ୍ତ୍ର ବ୍ୟାରିକେଡ୍ ମଧ୍ୟ କରାଯାଇଛି।
ଆଳତି ପରେ ମହାପ୍ରଭୁଙ୍କର ସ୍ନାନ, ସ୍ନାନ ସରିବା ପରେ ସାଧାରଣ ଦର୍ଶନ, ସାଧାରଣ ଦର୍ଶନ ସରିଲା ପରେ ଏବେ ବର୍ତ୍ତମାନ ମହାପ୍ରଭୁଙ୍କର ଖେଚୁଡ଼ି ଭୋଗ ଚାଲିଛି। ଖେଚୁଡ଼ି ଭୋଗ ପରେ ପୁଣି ଦ୍ୱିପହର ଧୂପ, ଦ୍ୱିପହର ଧୂପ ପରେ ସନ୍ଧ୍ୟା ଆଳତି, ସନ୍ଧ୍ୟା ଆଳତି ପରେ ମହାପ୍ରଭୁଙ୍କର ପୁଣି ସ୍ନାନ, ସ୍ନାନ ପରେ ପୁଣି ଛତ୍ର ଭୋଗ, ଶଙ୍କୁଡ଼ି ଭୋଗ ପରେ ହରିହର ଭେଟ, ହରିହର ପରେ ମହାଦୀପ ଉଠିବ 3ଟାରେ। ଆମର ନୀତି ନିଘଟ କରାଯାଇଛି।
ଠାକୁରଙ୍କର ତ ବହୁତ ବଡ଼ ମହାତ୍ମ୍ୟ ଅଛି। ଆମେ ବାଲିପାଟଣା ଏରିଆରୁ ଆସିଛୁ। ଲୋକମାନେ ବହୁତ ଗହଳି ହେଇଛି। ଲୋକଙ୍କର ସେତିକି ବିଶ୍ୱାସ ଅଛି ପ୍ରଭୁଙ୍କ ଉପରେ, ସେଇଥିପାଇଁ ଲୋକମାନେ ରାତି 2ଟା 3ଟାରୁ ସେମାନେ ଆସି ଲାଇନରେ ଠିଆ ହେଇଛନ୍ତି।
ଆମେ ବାଲିପାଟଣା ଏରିଆରୁ ଆସିଛୁ। ଲମ୍ବା ଲାଇନ ଥିଲା, କିନ୍ତୁ ଠାକୁରଙ୍କ କୃପାରୁ ଦେଖା ହେଇଗଲା। ଭଲ ଲାଗିଲା, ଶାନ୍ତି ଲାଗିଲା। ଠାକୁରଙ୍କର ତ ମହିମା ଅଛି, ସେଥିପାଇଁ ଏତେ ଲୋକ ଆସୁଛନ୍ତି।
ଶ୍ରୀ ଶ୍ରୀ ବାଲି କପିଳେଶ୍ୱରଙ୍କ ଜାଗର ଯାତ୍ରାକୁ ଶାନ୍ତି ଶୃଙ୍ଖଳା ସହ ରକ୍ଷା କରିବା ପାଇଁ ଜିଲ୍ଲା ପ୍ରଶାସନଠୁ ଆରମ୍ଭ କରି ପୋଲିସ ପ୍ରଶାସନ ମଧ୍ୟ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି ଏବଂ ସେହି ପର୍ଯ୍ୟାୟରେ କାର୍ଯ୍ୟକ୍ରମ ଚାଲିଛି। ବିଶେଷ କରି ପୋଲିସ ମାନେ 6 ପ୍ଲାଟୁନ ପୋଲିସ ଫୋର୍ସ ସହିତ ଆମର ଶାନ୍ତି ଶୃଙ୍ଖଳା କରିବା ପାଇଁ ଅଗ୍ନିକର୍ମୀ ମାନେ ମୁତୟନ ହୋଇଛନ୍ତି ଏବଂ ଆମ 200 ସ୍ୱେଚ୍ଛାସେବୀ ମୁତୟନ ହୋଇଛନ୍ତି ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ।